ନନ୍ଦନକାନନ ବଟାନିକାଲ ଗାର୍ଡେନ ପରିସରରେ ଭୟାବହ ଅଗ୍ନିକାଣ୍ଡ। ଭୟଙ୍କର ଭାବେ ନିଆଁ ଲାଗି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଆଜି ରବିବାର ଥିବାରୁ ଉଦ୍ଭିଦ ଉଦ୍ୟାନରେ ବହୁ ସଂଖ୍ୟକ ପର୍ଯ୍ୟଟକ ବଣଭୋଜି ଆୟୋଜନ କରୁଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନାହିଁ। ତେବେ ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ମୟୂରର ମୃତ୍ୟୁ ହୋଇଥିବା ବେଳେ ଅନେକ ବାରହା ଓ ହରିଣ ମଧ୍ୟ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ପ୍ରାୟ 5 ଏକର ପରିମିତ ଜଙ୍ଗଲ ମଧ୍ୟ ଜଳିଛି। ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛନ୍ତି।
ଆମେ ଦେଖିଲୁ ଏଠି କ'ଣ ହେଇଛି ନା, ଏଠି ଗୋଟେ ମୟୂରଟା ବି ମରିକି ପଡ଼ିଥିଲା। ଆଉ ଭିତରେ ତ ବହୁତ ଜୋର ନିଆଁ ଲାଗିଥିଲା ନା, ତ ଆମେ ଆଉ ଏତେ ଦେଖିପାରିନୁ ଭିତରୁ, କିନ୍ତୁ ଲାଗୁଛି ଯେମିତି ବହୁତ ଗୁଡ଼ିଏ ବନ୍ୟଜନ୍ତୁ ମରିଯାଇଥିବେ। ଆମକୁ ଲାଗୁଛି ବୋଧହୁଏ କିଏ କାଠ ଫାଠ ନେବା ପାଇଁ ଆସିଥିବେ, କିଏ ନିଆଁ ଲଗେଇ ଦେଇଛନ୍ତି, ଆମକୁ ଯାହା ଲାଗୁଛି।
ହଠାତ୍ ନିଆଁ ଉଠିଲା, କିଏ ତ ଦୁର୍ବୃତ୍ତ ନିଆଁ ଲଗେଇଛନ୍ତି କି କ'ଣ, କି ଖରା ସକାଶେ ନିଆଁଟା ମନକୁ ବ୍ୟାପିଛି, ସେଇଟା ତ ଆମେ ଜାଣିନୁ। ଯାହା ହଉ ଡିଏଫ୍ ଆସିଲେ ଶୁଣିକି, ଭଲଚର ଥିଲେ, ତାଙ୍କୁ ସିଫ୍ଟ କରାଗଲା ଡିଏଫ୍ଙ୍କ ନେତୃତ୍ୱରେ, ଯେହେତୁ ତାଙ୍କର ବ୍ଲିଡ଼ିଂ ସେତେବେଳେ ଥିଲା।
ସବୁ ଟୋଟାଲ ନିଆଁ କମ୍ପ୍ଲିଟ୍ ଲିଭି ଯାଇଛି। ଆଉ ଆମର ତ ଏଇ ଭିତର ପଟା ଯେଉଁ ସାଇଡ଼୍ରେ ଆଗ ପ୍ରଥମେ ଯେତେବେଳେ ଆସିଲୁ ନିଆଁର ଯେଉଁ ପ୍ରକୋପ ଥିଲା, ଏବେ ଭିତରକୁ ପଶି ହେଉନଥିଲା, 30 ଫୁଟ ଖାଲ ଥିଲା। ତେଣୁ ପାଚେରୀ ପାଖରେ ସାଇଡ଼୍ରେ ରହିକି ନିଆଁଟାକୁ ଲିଭେଇଲୁ। ଆମର 2ଟା ଟର୍ଣ୍ଣଆଉଟ୍ ବାରଙ୍ଗର ଏବଂ ଚନ୍ଦ୍ରଶେଖରପୁର ଗୋଟେ ଟର୍ଣ୍ଣଆଉଟ୍ 8000 ଲିଟର ସିଏ ବି ଆସିଥିଲେ ତାଙ୍କର ଟ୍ୟାଙ୍କର ପାଣି। ଏବଂ ଦୁଇପଟେ ଲିଭେଇ ସାରିଲା ପରେ ଏପଟେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ଗୋଟେ ଗେଟ୍ ଥିଲା, ତାଙ୍କର ଚାବି ଆଣି ଖୋଲିକି ଭିତରକୁ ଆମେ ପଶିକି ନିଆଁକୁ ଟୋଟାଲ କଣ୍ଟ୍ରୋଲ କରି ଲିଭେଇଲୁ।